ଏହି ଭିଡିଓରେ ମା ସରସ୍ୱତୀଙ୍କ ଉତ୍ପତ୍ତି ଓ କିପରି ଆବିର୍ଭାବ ହୋଇଥିଲେ ଜାଣିବା। ପୌରାଣିକ କଥା ଅନୁସାରେ ଭଗବାନ ବ୍ରହ୍ମା ସଂସାରର ରଚନା କରିଥିଲେ। ଏହି ସଂସାରରେ ଗଛ, ଲତା, ଜୀବଜନ୍ତୁ ଓ ମନୁଷ୍ୟମାନଙ୍କୁ ତିଆରି କରିଥିଲେ। କିନ୍ତୁ ଭଗବାନ ବ୍ରହ୍ମାଙ୍କୁ ଲାଗିଲା ଯେ ସୃଷ୍ଟି ରଚନାରେ କିଛି କମି ରହିଯାଇଛି। ସେତେବେଳେ ଭଗବାନ ବ୍ରହ୍ମା ନିଜ କମଣ୍ଡଳରୁ କିଛି ଜଳ କାଢ଼ି ତଳକୁ ପକାଇଲେ। ସେହି ଜଳରୁ ଚାରି ହାତ ଥିବା ଏକ ସୁନ୍ଦରୀ ସ୍ତ୍ରୀ ଉତ୍ପନ୍ନ ହେଲେ। ସେହି ସ୍ତ୍ରୀର ଗୋଟିଏ ହାତରେ ବୀଣା, ଦ୍ୱିତୀୟ ହାତରେ ପୁସ୍ତକ, ତୃତୀୟ ହାତରେ ମାଳି ଓ ଚତୁର୍ଥ ହାତଟି ବର ମୁଦ୍ରାରେ ଥିଲା। ଭଗବାନ ବ୍ରହ୍ମା ସେହି ସୁନ୍ଦରୀ ସ୍ତ୍ରୀକୁ ବୀଣା ବଜାଇବା ପାଇଁ କହିଲେ। ଯେତେବେଳେ ବୀଣା ବାଜିଲା, ସେତେବେଳେ ଏହି ସଂସାରରେ ଥିବା ପ୍ରତ୍ୟେକ ପ୍ରାଣୀମାନଙ୍କୁ କଥା କହିବାର ସ୍ୱର ବା ବାଣୀ ମିଳିଗଲା। ସେହି ସମୟରେ ପ୍ରଭୁ ବ୍ରହ୍ମା ସେହି ଦେବୀର ନାମ ବୀଣାର ଦେବୀ ମା ସରସ୍ୱତୀ ବୋଲି ରଖିଥିଲେ। ଏହି ଦିନ ବସନ୍ତ ପଞ୍ଚମୀ ଥିଲା, ସେଥିପାଇଁ ଏହି ଦିନକୁ ମା ସରସ୍ୱତୀଙ୍କ ପୂଜା କରାଯାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।